Welcome କରୁଛି ମୋର ଆଜିର ଏଇ ବ୍ଲଗ୍କୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଆଗରେ ଅଛି Global Village. Show ଏବେ ମୁଁ entry କରିବି Global Village ଭିତରେ। ଭିତରକୁ ଯାଏ, ଆପଣଙ୍କୁ details share କରିବି କ'ଣ ସବୁ ଅଛି ତା ଭିତରେ। ଯେମିତି ଆପଣ ଦେଖୁଛନ୍ତି, ଆମେ ଆସିକି ଏବେ global ଭିଲେଜରେ ପହଞ୍ଚିଗଲୁ। And ଆଜି ହେଉଛି global ଭିଲେଜର last day. Last day ମାନେ totally close ହେଉନି ଏଇ ସିଜନ୍ର, ଏଇଟା ହେଉଛି last day ଆଜି। ଏଇଟା ସବୁ year October 10 start ହୁଏ ଆଉ April 10 ହିଁ close ହୁଏ, but ଏଇ ଟାଇମ୍ରେ ସେମାନେ one month extend କରିଥିଲେ, ତ May 7ରେ close ହେଉଛି। And today is May 7, as you can see, guys. ତାଙ୍କ ପୁରା enjoy ଚାଲିଛି। ହଁ, ଆଜି last ବୋଲି
I help you with anything?
ତ ସବୁ pavilion ଭିତରକୁ actually ଯାଇକି shoot କରିବାଟା ବି possible ନୁହଁ, ବହୁତ Time ଲାଗିଯିବ।
That's very kind of you. Perhaps you could carry this bag.
ଆପଣ ଏଇଟା ଦେଖୁଛନ୍ତି America, Europe, Lebanon.
Yes, sure. Happy to. We should catch up with the others. Yes, of course. Well, it depends. Sort of.
ବାହାରୁ ହିଁ ମୁଁ ଏଇ Country ଗୁଡ଼ାକ ଆପଣଙ୍କୁ ଦେଖାଇ ଦେଉଛି।
Well, let me tell you, and I'll show you.
ବୁଲିକି ମୁଁ ଇଣ୍ଡିଆକୁ ଯିବି and ଇଣ୍ଡିଆରେ କ'ଣ ଅଛି ମୁଁ definitely ଆପଣଙ୍କୁ ଦେଖେଇବି।
For a price. I don't have any money, I'm afraid. Pah! You have something far more valuable to me than money.
ଏଇଠି ସେମାନେ ଗୋଟେ ବନେଇଛନ୍ତି, believe it or not,
I do? You have a secret. A secret that I'd like you to share with me. I don't have any secrets.
Global Village.
No? Not even one about a magical staff?
And
I'm not supposed to talk about that. Yeah, of course not.
ଯେତେ Possible ହେବ ମୁଁ try କରୁଛି।
But then I reveal my magic powers.
ଆପଣ ଦେଖନ୍ତୁ, ଏଇଠି କୋରିଆର pavilion.
It was just I display my magic. You know about the magic staff. What do you say? Well,
ସବୁ record କରି କରି ଯାଉଛି। And ଆପଣ ଏଇଠିକି ଆସିବେ, ଆପଣ ସବୁ କିଛି ପାଇବେ। Like ଏଠି ଆପଣ family ଆସନ୍ତୁ, ଆପଣ friends ମାନଙ୍କ ସହିତ ଆସନ୍ତୁ, kids ମାନେ ଆସନ୍ତୁ, ସମସ୍ତେ enjoy କରିବେ। Ride ବି ଏଠି ଅଛି, ଆପଣ food ବି ପାଇବେ। And ବୁଲିବା ପାଇଁ ତ enough space ଅଛି ଆପଣ enjoy କରିବା ପାଇଁ। But ଏଇ ସିଜନଟା close ହେଇଯାଉଛି ଆଜି, ପୁଣି next ଆସିବ October 10ରେ, ଆପଣ enjoy କରିପାରିବେ ସେତେବେଳେ definitely. ଏବେ ଯେଉଁପଟେ rides ଅଛି, ମୁଁ ସେଇପଟକୁ ପଳେଇ ଆସିଛି। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ଗୋଟେ ଜାଗାରେ ସବୁ କିଛି ଜିନିଷ ଆପଣ ଏଠି ପାଇଯିବେ enjoy କରିବା ପାଇଁ। And ଏଇଟା ହେଉଛି ଜାପାନର pavilion. And ଆଗଟା May ବି ଥାଇଲାଣ୍ଡର ଅଛି। I will show you. ହଁ, ଏଇଟା ଥାଇଲାଣ୍ଡର pavilion ଅଛି। ମୁଁ try କରିବି ଆପଣଙ୍କୁ 26 pavilion କ'ଣ କ'ଣ ଅଛି, କେଉଁ କଣ୍ଟ୍ରିର ଆପଣଙ୍କୁ ଦେଖେଇବା ପାଇଁ, but ଦେଖାଯାଉ କେତେ ଦୂର possible ହେଉଛି। ଆଜି last ଅଛି day ବୋଲି ଏଇ ସିଜନ୍ର, ସେଥିପାଇଁ ହିଁ ଏତେ ଭିଡ଼ ଆଜି, ବହୁତ ଭିଡ଼। Global Village ପ୍ରାୟ time ହିଁ ସବୁବେଳେ ଭିଡ଼ ଥାଏ। And ଆଜି ତ normally ଏମିତି ହିଁ ଭିଡ଼ ରହିବ, ଯେହେତୁ last day ଅଛି। ଆମର ବୋଧେ ଏବେ ଖାଇବା order ଦିଆ ହେଉଛି। Order ଦେଇଦେଲ।
ତାଙ୍କ ଦେଖ, salad ପତ୍ର ଲଗେଇ ସାଙ୍ଗରେ ଖାଉଛନ୍ତି। Pizza salad ଗୋଟେ ସେଭଳିଆ ନେଇ ଆସିବୁ କି ଆମ table ପାଖରେ ଖାଇବା ପାଇଁ?
ରାତିରେ ଆପଣ views ଦେଖନ୍ତୁ। ତ ହେଉଛି Yemen, Iran, Morocco and Kingdom of Saudi Arabia. ଏଇଟା Bahrain, ଏଇଟା Kuwait. Iran ପାଭିଲିୟନକୁ ଆମେ entry କରୁଛୁ। ବହୁତ ହି unique ଲାଗୁଛି ସେମାନଙ୍କ ପାଭିଲିୟନଟା। ଆପଣମାନେ ଯେମିତି ଦେଖୁଛନ୍ତି ମୋ ସହିତ Global Village, ମୁଁ already ବୋଧେ 6ଟା 7ଟା pavilion ଆପଣଙ୍କୁ ଦେଖେଇ ସାରିଲିଣି। And next ଆଉ ଯେଉଁ ଯେଉଁ pavilion ଭିତରକୁ ମୁଁ entry କରିବି, definitely ଆପଣଙ୍କୁ ଦେଖେଇବି। ମୋ ସହିତ ଏମିତି enjoy କରନ୍ତୁ। And ଯଦି ମୋ channel ଆପଣଙ୍କୁ ଭଲ ଲାଗୁଛି, ମୋ blogs ଆପଣଙ୍କୁ ଭଲ ଲାଗୁଛି, ଦେନ୍ please like କରନ୍ତୁ, share କରନ୍ତୁ and subscribe କରନ୍ତୁ ମୋ ଚ୍ୟାନେଲକୁ। Thank you. India ଆସିଗଲା ନା? ଆମେ ଏବେ ଇଣ୍ଡିଆର pavilion ଭିତରକୁ ଯିବା। ଏଇଠୁ ଆମେ ନେଇଯିବା କିଣିକି।
ହେଲା ଶାଢ଼ୀ।
ଏବେ ଇଣ୍ଡିଆର ପାଭିଲିୟନରେ ବୁଲୁଛୁ ତ ଆମ କଣ୍ଟ୍ରିର ଯାହା ବି ଜିନିଷ ଆମେ ଏଇଠି ପାଇଯିବା। ଏଗୁଡ଼ା ସବୁ କପଡ଼ା, ଯୋଉ dress ପିସ୍ର ସବୁ ଯୋଉ କପଡ଼ା। ଆଉ କ'ଣ lehenga ନା ରେ, ତଳ ଗୋଟେ dress ଓଢ଼ଣୀ ଭଳିଆ ଦେଖ। କାଇଁ ବା ସେ ଯୋଉ ଜିନିଷ ଆମେ ଖୋଜୁଛେ ନାହିଁ। ଆମ ଇଣ୍ଡିଆର। ଏଇଟା ଆପଣ ଦେଖୁଛନ୍ତି ଆଫ୍ରିକାର pavilion, ବହୁତ ସୁନ୍ଦର ହେଇଛି। ତାଙ୍କର ସବୁ pant କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି।